ଆଚାର୍ଯ୍ୟ ଚାଣକ୍ୟ ନିଜ ଜୀବନରେ ବହୁତ କଷ୍ଟର ସାମ୍ନା କରିଛନ୍ତି। ସିଏ ତାଙ୍କ ବଳର ପ୍ରୟୋଗ କେବେ କରିନାହାନ୍ତି। ଯେତେ ବଡ଼ ପରିସ୍ଥିତି ବି ହେଉ, ସେ ଧୈର୍ଯ୍ୟ ସହ ସାମ୍ନା କରି ନିଜ ବୁଦ୍ଧି ବଳରେ ଜିତିଛନ୍ତି। ନିଜ ବୁଦ୍ଧି ବଳରେ ସେ ନିଜର ଶତ୍ରୁକୁ ବି ପରାଜିତ କରି ଇତିହାସ ରଚିଛନ୍ତି। ଆଚାର୍ଯ୍ୟ ଚାଣକ୍ୟ ନୀତିଶାସ୍ତ୍ରରେ କିଛି ସୂତ୍ର କହିଛନ୍ତି, ଯାହା ଆମକୁ ନିହାତି ମନେ ରଖିବା ଦରକାର। ଗୁରୁ କେବଳ ଆପଣଙ୍କୁ ଶିକ୍ଷା ଦେଇପାରିବେ, ତାର ଉପଯୋଗ କେମିତି କରିବେ ସେଇଟା ଆପଣଙ୍କ ଉପରେ ନିର୍ଭର କରେ। ଜିଦ୍ ନିଶ୍ଚିତ ଥିବ ତ ଅର୍ଜୁନ କେହି ବି ହେଇପାରିବ, କିନ୍ତୁ ମୃତ୍ୟୁ ନିଶ୍ଚିତ ଥିବ ତ ଅଭିମନ୍ୟୁ ହେବା ପାଇଁ ସାହସ ଦରକାର। ଆମେ ଯଦି ଚାହିଁବା ସବୁ କାମ ପୁରା ହୋଇଯିବ, ଏଇଟା ଆମର ଭୁଲ ଧାରଣା। ସିଂହ ଯଦି ଶିକାର ନ କରେ, ତେବେ ସେ ଭୋକିଲା ରହିବାକୁ ପଡ଼ିବ। ଏଥିପାଇଁ ଆମେ ଆମ ଇଚ୍ଛାକୁ ପୂରଣ କରିବା ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଯେଉଁଠି ଆମ ଆଦର ନାହିଁ, ସେ ଜାଗାକୁ ଯିବା ନାହିଁ। ଯିଏ ଆମ କଥା ଶୁଣେ ନାହିଁ, ତାକୁ ବୁଝେଇବାର ମାନେ କିଛି ନାହିଁ। ଯେଉଁ ଖାଦ୍ୟ ହଜମ ନ ହୁଏ, ସେ ଖାଦ୍ୟ ଖାଇବା କଥା ନୁହେଁ। ଯେଉଁ ଲୋକ ସତ କଥା ଶୁଣେନି, ରାଗେ, ତାକୁ ବୁଝେଇବା କଥା ନୁହେଁ। ଆମେ ରାଗରେ କହିଥିବା କଥା ଆମର ହଜାରେ ଭଲ ପାଇବାକୁ ଗୋଟେ ମିନିଟ୍ ନଷ୍ଟ କରିଦିଏ। ଜୀବନରେ ଯଦି କିଏ ସଠିକ୍ ରାସ୍ତା ଦେଖାଏ, ସେ ହେଲା ନିଜର ଅନୁଭବ। ଯଦି କିଏ ଆପଣଙ୍କୁ ଘୃଣା କରେ, ଭାବି ନିଅନ୍ତୁ ସେ ଆପଣଙ୍କ ସହ ମୁକାବିଲା କରିପାରିବ ନାହିଁ। ଭଗବାନ ସମସ୍ତଙ୍କୁ ଏକାଠି ତିଆରି କରିଛନ୍ତି, କିନ୍ତୁ ଫରକ ଏତିକି କରିଛନ୍ତି, କିଏ ଦେଖିବାକୁ ବାହାରୁ ସୁନ୍ଦର ତ କିଏ ଭିତରୁ ଦେଖିବାକୁ ସୁନ୍ଦର। ମୋର କହିବାର ମାନେ ହେଲା, ଏମିତି ବି କିଛି ଲୋକ ଅଛନ୍ତି ଯିଏ ଉପରେ ଉପରେ ଆପଣଙ୍କୁ ଭଲ ହିଁ ଦେଖେଇବେ, କିନ୍ତୁ ଭିତରେ ମାନେ ଆପଣଙ୍କୁ ଘୃଣା କରୁଥିବେ। ଭଲ ସମୟରେ ଅପେକ୍ଷା କରି ନିଜକୁ ମୂର୍ଖ ବନାନ୍ତୁନି, କାରଣ ଭଲ ସମୟ ସେତେବେଳେ ଆସିବ ଯେତେବେଳେ ଆପଣ ଭଲ ସମୟ ପାଇଁ ପରିଶ୍ରମ କରିବେ। ଭିଡ଼ଠୁ ସବୁବେଳେ ସତର୍କ ରହିବେ, ଭିଡ଼ ସବୁବେଳେ ଦୂରରେ ରହିବେ। ଏହି ଭିଡ଼ରୁ କେତେ ଲୋକଙ୍କ ସକାରାତ୍ମକ ଦୃଷ୍ଟିକୋଣକୁ ନଷ୍ଟ କରିଦେଇଛି। ସୁଖ ଚାହୁଁଥିଲେ ବେଶୀ ରାତି ଯାଏଁ ଚେଇଁ ରହିବେନି। ଶାନ୍ତି ଚାହୁଁଥିଲେ ଦିନରେ ଶୋଇବେ ନାହିଁ। ସମ୍ମାନ ଚାହୁଁଥିଲେ ଅଧିକ କଥା କୁହନ୍ତୁନି। ଆଉ ଯଦି ପ୍ରେମ ଚାହୁଁଛନ୍ତି, ନିଜ ଲୋକଙ୍କୁ ପର କରନ୍ତୁ ନାହିଁ। ଜୀବନରେ ଯଦି କିଛି ବଡ଼ କାମ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଆପଣଙ୍କ କାମ ଯେମିତି ଆଗ କାମଠୁ ଅଧିକ ସୁନ୍ଦର ହେଇଥିବ। ନିଜକୁ ବଦଳାଇବା ସହଜ ରାସ୍ତା, ନିଜର ଭୁଲକୁ ମାନନ୍ତୁ ଓ ତାକୁ ସ୍ୱୀକାର କରନ୍ତୁ। ସେହି ସମୟରେ ଆପଣଙ୍କ ପରିବର୍ତ୍ତନ ଆରମ୍ଭ ହୋଇଥାଏ। ଆଖି ଭିତରେ ପଡ଼ିଥିବା ଗୁଣ୍ଡ, ପାଦରେ ଗଳିଥିବା କଣ୍ଟା, ପାଉଁଶ ଭିତରେ ଥିବା ନିଆଁଠୁ ଅଧିକ ଭୟାନକ ହୃଦୟରେ ଲୁଚିଥିବା କପଟ। ସଫଳ ବ୍ୟକ୍ତି ସେଇ ଅଟେ ଯିଏ ସକାଳୁ ଉଠିକି ନିଶ୍ଚିତ କରି ଆଜି ତାକୁ କେଉଁ କେଉଁ କାମ କରିବାକୁ ପଡ଼ିବ, ଆଉ ରାତି ଯାଏଁ ସିଏ ଯେତେ ବାଧାବିଘ୍ନ ଆସୁ ସେହି କାମକୁ ପୁରା କରିଥାଏ। ଯେତେବେଳେ ମୁସ୍କିଲ ସମୟ ଆସେ, ଭଗବାନଙ୍କୁ ଧନ୍ୟବାଦ କରନ୍ତୁ, କାହିଁକି ନା ଏହି ସମୟ ହିଁ ଆପଣଙ୍କୁ ନିଜ ଭିତରେ ଥିବା ବୁଦ୍ଧିମାନ ଲୋକ ସାଙ୍ଗେ ଭେଟ କରାଇଥାଏ। ଧୈର୍ଯ୍ୟ ରଖିବ, କେବେ ନିରାଶ ହେବନି। ଯିଏ ତୁମକୁ ସୃଷ୍ଟି କରିଛନ୍ତି, ସିଏ ଏହି ବ୍ରହ୍ମାଣ୍ଡ ସବୁଠୁ ବଡ଼ ଲେଖକ। ଜୀବନରେ ଅଧିକାଂଶ ଭୁଲ ବହୁତ ଜଲ୍ଦି ନେଇଥିବା ଫଇସଲା ହୋଇଥାଏ। ଟିକେ ଭାବନ୍ତୁ, ତାପରେ ବିଶ୍ଳେଷଣ କରନ୍ତୁ ଓ ପରେ କାମରେ ଲଗାନ୍ତୁ। ଭାଗ୍ୟଠୁ ଯେତେ ଆଶା ରଖିବେ, ସେ ଆପଣଙ୍କୁ ନିରାଶ କରିବ। କର୍ମ ଉପରେ ଭରସା ରଖ, ଆପଣଙ୍କୁ ଆପଣଙ୍କ ଆଶାଠାରୁ ବି ବେଶୀ ମିଳିବ। ଯଦି ଆପଣଙ୍କୁ ହାରିବାକୁ ଡର ଲାଗେ, ତେବେ ଜୀବନରେ ଜିତିବାର ଆଶା ଛାଡ଼ି ଦିଅନ୍ତୁ। ଯେତେବେଳେ ଲୋକମାନେ ଆପଣଙ୍କୁ ନକଲ କରନ୍ତି ବା କପି କରନ୍ତି, ଭାବନ୍ତୁ ଆପଣ ଜୀବନରେ ସଫଳ ବ୍ୟକ୍ତି ହୋଇଗଲେ। ଆମ ମନ ଗୋଟିଏ ଧଳା କପଡ଼ା ଭଳି। ଆପଣ ତାକୁ ଯେକୌଣସି ରଙ୍ଗରେ ବୁଡ଼େଇବେ, ସେ ସେଇ ରଙ୍ଗରେ ରଙ୍ଗେଇ ହୋଇଯିବ। ଯଦି ଆପଣ ନିଜ ମନକୁ କମଜୋର ଭାବିବେ, ତାହେଲେ ଆପଣ କମଜୋର ହୋଇଯିବେ। ଯଦି ନିଜକୁ ଶକ୍ତିଶାଳୀ ଭାବିବେ, ତାହେଲେ ଆପଣ ବି ଶକ୍ତିଶାଳୀ ହୋଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।